ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଏହି ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ ଜଣାଇ ମୁଁ ଆଜି ପହଞ୍ଚିଛି ଶିଶୁ ଅନନ୍ତ ଆଶ୍ରମ ଅରିଲୋ ବାବା ବଳିଆଙ୍କ ଆଶ୍ରମରେ। ଆଉ ଆପଣମାନଙ୍କୁ ପୁରା ଆଶ୍ରମ ପରିକ୍ରମା ଦେଖେଇବି। ଆଜି ହେଉଛି ବାବା ବଳିଆଙ୍କ ଆଶ୍ରମରେ ବିଶ୍ୱଶାନ୍ତି ମହାଯଜ୍ଞର ତୃତୀୟ ଦିବସ, ଯାହା ପ୍ରତିବର୍ଷ ଏଠାରେ ଚାଲେ। ଗତ ଆପଣମାନଙ୍କୁ କହି ରଖିବି କି ଗତ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ଏହା ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣମାନଙ୍କୁ ସାରା ଆଶ୍ରମର ଭିଡ଼ିଓ ମୁଁ ଦେଖେଇବି ଏବଂ ପ୍ରତିଦିନ ସନ୍ଧ୍ୟାରେ। ତେଣୁ ପିଲାମାନେ ମଧ୍ୟ ଆସିଛନ୍ତି। ଆମର ଆସିଛନ୍ତି, କ'ଣ ତ ନା? ଲିକୁନ। ଲିକୁନ ଆସିଛି ଆଜି ଆଶ୍ରମକୁ ବୁଲିବା ପାଇଁ। ତେଣୁ ସାରା ମୁଁ ବର୍ତ୍ତମାନ ଗେଟ୍ ପାଖରେ ଅଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ମଠର ପରିକ୍ରମା ମୁଁ ଦେଖେଇବି ପ୍ରତିଦିନ ସନ୍ଧ୍ୟାରେ। ଯେବେ ସନ୍ଧ୍ୟାରେ ମୁଁ ଆସିବି ଯଜ୍ଞର ପୂର୍ଣ୍ଣାହୁତି ଦିବସ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ପୁରା ମଠର ପରିକ୍ରମା ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ସାରା ମଠକୁ ମଧ୍ୟ ଦେଖେଇବି। ମଠରେ ଆଜି ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ ଜ୍ଞାନ ବିଜ୍ଞାନ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ହେଉଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖାଉଛି ମୁଁ ଆପଣମାନଙ୍କୁ ଶିଶୁ ଅନନ୍ତ ଆଶ୍ରମ, ଯିଏକି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଅରିଲୋଠାରେ ଅବସ୍ଥିତ। ମେନ୍ ଗେଟ୍, ମଠର ମେନ୍ ଗେଟ୍ ମୁଁ ଆପଣମାନଙ୍କୁ ଦେଖାଉଛି ଏବଂ ଏଣ୍ଟ୍ରି ପଏଣ୍ଟ ଏଇଠି ଆପଣଙ୍କର। ଏବଂ ମଠ ଭିତରକୁ ପ୍ରବେଶ କରୁଛି ଆଉ କିଛି କ୍ଷଣ ମଧ୍ୟରେ ଦେଖେଇବି ଆପଣମାନଙ୍କୁ ଆଜି ବିଶ୍ୱଶାନ୍ତି ମହାଯଜ୍ଞ ତଥା ବାର୍ଷିକ ଉତ୍ସବର ତୃତୀୟ ଦିବସ। ଏହି ତୃତୀୟ ଦିବସ ଅବସରରେ ଆଶ୍ରମର ଦେଖାଉଛି ପୁରା ଏବଂ
ବିଦ୍ୟାଳୟ ତରଫରୁ ଏ ସଂସ୍ଥା ଆଜି ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଆମର ଭାଇମାନେ ସମସ୍ତେ ଗୋଟେ ଧାଡ଼ିରେ ଠିଆ ହେଇଯାଆନ୍ତୁ। ଭଉଣୀମାନେ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିଦେବେ ଏବଂ କହିବେ, ଆମେ ଗୋଟିଏ ମା ପେଟରୁ ଜନ୍ମ ହେଇନୁ, କିନ୍ତୁ ଆମେ ଭଉଣୀ ଏବଂ ଭାଇ। ମୁଁ ନିବେଦନ କରିବି, ସବୁ ଝିଅମାନେ
ଆନୁଆଲ ଫଙ୍କସନ୍
ପୂର୍ବ ସୂଚନା ଅନୁଯାୟୀ ସମସ୍ତଙ୍କ ହାତରେ ରକ୍ଷାବନ୍ଧନ ଉତ୍ସବ ପାଳନ କରନ୍ତୁ ଏବଂ ଏହି ସମୟରେ ସଙ୍ଗୀତ ଗାନ କରିବା ପାଇଁ ମୁଁ ନିବେଦନ କରୁଛି।
ଶିଶୁ ଅନନ୍ତ ଦେଖେଇବି ଆପଣମାନଙ୍କୁ ଶିଶୁ ଅନନ୍ତ, ଯିଏକି ମୁଖ୍ୟ, ଯିଏକି ଏଠାକାର ଯେ ଆରାଧ୍ୟ ଦେବତା ଶିଶୁ ଅନନ୍ତ, ଶିଶୁ ଅନନ୍ତ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଦେଖିପାରୁଛନ୍ତି ଆପଣମାନେ। ଶିଶୁ ଅନନ୍ତ ଆଶ୍ରମର ମୁଖ୍ୟ ଆରାଧ୍ୟ ଦେବତା, ତାଙ୍କର ବିଗ୍ରହ ଆପଣମାନଙ୍କୁ ଦର୍ଶନ କରେଇବି। ପ୍ରତିଦିନ ସନ୍ଧ୍ୟାରେ ଏଠାରେ ଚାଲେ ଭଜନ କୀର୍ତ୍ତନ। ଆପଣମାନଙ୍କୁ ସାରା ଆଶ୍ରମ ମୁଁ ଦେଖେଇବି, ଯଜ୍ଞ ମଣ୍ଡପକୁ ଆପଣମାନଙ୍କୁ ଦେଖେଇବି। ଯଜ୍ଞ ମଣ୍ଡପ ଦେଖାଉଛି ଆଶ୍ରମର। ଆପଣମାନଙ୍କୁ ଦେଖେଇବି ମୁଁ ମନ୍ଦିର ପରିକ୍ରମା, ମା ଜ୍ୟୋତିପ୍ରଭାଙ୍କର ବିଜୟସ୍ଥଳୀ। ଆପଣମାନେ ପୁରା ଦେଖିପାରୁଛନ୍ତି ଭିଡ଼ିଓ। ପୁରା ଆଶ୍ରମ ପରିକ୍ରମା ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ପୂର୍ଣ୍ଣିମା ପର୍ଯ୍ୟନ୍ତ ମୁଁ ଯେବେ ଯେବେ ଏଠାକୁ ଆସିବି ସନ୍ଧ୍ୟାରେ ପୁରା ଆଶ୍ରମ ପରିକ୍ରମା ଆପଣମାନଙ୍କୁ ଦେଖେଇବି ଏବଂ ଆଶ୍ରମ ଥିବା ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି କାର୍ଯ୍ୟାଳୟ, ଆଶ୍ରମ କାର୍ଯ୍ୟାଳୟ ଆପଣମାନେ ଦେଖିପାରୁଛନ୍ତି ଯେ ଆଜି ହେଉଛି 12ତମ ବାର୍ଷିକ ଉତ୍ସବ ଜ୍ଞାନ ବିଜ୍ଞାନ ବିଦ୍ୟାଳୟର। ଯେଉଁ ପିଲାମାନେ, ଷ୍ଟୁଡେଣ୍ଟ ପିଲାମାନେ ଏବଂ ତାଙ୍କ ଗାର୍ଡ଼ିଆନ୍ ମାନେ ବି ଆସିଛନ୍ତି। ବାବା ବଳିଆଙ୍କ ଦ୍ୱାରା ପରିଚାଳିତ ଜ୍ଞାନ ବିଜ୍ଞାନ ବିଦ୍ୟାଳୟ ଦେଖିପାରୁଛନ୍ତି ଆପଣମାନେ। ସାଂସ୍କୃତିକ ପ୍ରୋଗ୍ରାମ ସୃଷ୍ଟି ହୋଇଛି। ଆପଣମାନେ ପିଲାମାନଙ୍କୁ ଏଠି ଦେଖୁଛନ୍ତି।
ଏଇ ମନ। ଦେଖିପାରୁଛନ୍ତି କେମିତି ପିଲାମାନେ ବସିଛନ୍ତି, ଉପଭୋଗ ନେଇକି ଛୁଆମାନଙ୍କୁ ଦେଖିଲେ।
ବାବାଙ୍କର କେତେ ମହାନ ଚିନ୍ତା।
ଜଣାଇବା ଏବଂ ତୃତୀୟରେ ଯିଏ ଆମ ଗହଣରେ ଆଜି ଉପସ୍ଥିତ ହୋଇଛନ୍ତି, ସେଇଭଳି ଏକ ବାବାଙ୍କ ପ୍ରତି ତଥା ଆଶ୍ରମ ପ୍ରତି ଏକ ପୂର୍ଣ୍ଣ ସମର୍ପିତ ଜୀବନ, ତାଙ୍କର ବ୍ୟସ୍ତବହୁଳ ଜୀବନରୁ ସମସ୍ତ ସମୟକୁ ବାତିଲ କରି ଆଜି ଏଠି ଉପସ୍ଥିତ ହୋଇଛନ୍ତି କେବଳ ସେଇ ପ୍ରେମର ପରଶ ପାଇଁ, ବାବାଙ୍କୁ ଭଲ ପାଇ ଏ ଜ୍ଞାନ ବିଜ୍ଞାନ ବିଦ୍ୟାଳୟ ତଥା ଆଶ୍ରମର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ, ପ୍ରତ୍ୟେକ କାର୍ଯ୍ୟକୁ ଠିକ ଠିକ ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ଆସୁଛନ୍ତି। ଆମ ସମସ୍ତଙ୍କର ପ୍ରିୟ ସମ୍ମାନୀୟ ବ୍ୟକ୍ତିତ୍ୱ ସେ ହେଉଛନ୍ତି ପ୍ୟାରୀମୋହନ ରାଉତରାୟ ମହୋଦୟ, ଅନନ୍ତ ବଳିଆ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ତାଙ୍କୁ ଆମେ ଆଜି କରତାଳି ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ଏବଂ ତତ୍ସହିତ ମୋର କିଛି ସମୟ ପୂର୍ବରୁ ଯେ ପ୍ରାୟତଃ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳିତ କରୁଥିଲେ, ତାଙ୍କ ବିଷୟରେ କହିବା ବାହୁଲ୍ୟ। ସେ ଆଜି ଅତିଥି ରୂପରେ ଯଦି ଉପସ୍ଥିତ ଅଛନ୍ତି, ବାବାଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ ଜୀବନ, ସମ୍ପୂର୍ଣ୍ଣ ସମୟ, ସମ୍ପୂର୍ଣ୍ଣ ଜୀବନ, ସବୁକିଛି ଯାହାକୁ ସେ ଅର୍ପଣ କରିଛନ୍ତି, ବାବାଙ୍କର ପ୍ରତ୍ୟେକଟି କଥାକୁ, ସୂକ୍ଷ୍ମାତି ସୂକ୍ଷ୍ମ କଥାକୁ ଯିଏକି ବାସ୍ତବାୟିତ ରୂପ ଦିଅନ୍ତି, ଯାହା ଆପଣମାନେ ଆଶ୍ରମରେ ଦେଖନ୍ତୁ ଏବଂ ବାବାଙ୍କର କଥାକୁ ସୁଦୂର ପ୍ରଚାର କରିବା ପାଇଁ ଭାରତରେ ହେଉ, ବହିର୍ଭାରତରେ ହେଉ, ସମଗ୍ର ଦେଶରେ ସବୁ ଜାଗାରେ କିଭଳି ଭାବରେ ତାଙ୍କ କଥା, ତାଙ୍କର ବାର୍ତ୍ତା, ତାଙ୍କର ପ୍ରତ୍ୟେକଟି କର୍ମ ପ୍ରକାଶିତ ହେବ, ତାର ସ୍ଥୂଳ ରୂପରେ ପରିଚାଳିତ ହେବ, ବାବାଙ୍କର ସ୍ୱପ୍ନ କିଭଳି ଭାବରେ ସାର୍ଥକ ହେବ, ଯାହାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ନିଜ ଜୀବନକୁ ସେ ଉତ୍ସର୍ଗୀକୃତ କରିଛନ୍ତି, ତାଙ୍କ ଜୀବନ ଏକମାତ୍ର ଲକ୍ଷ୍ୟ ବାବାଙ୍କର କଥାକୁ ବାସ୍ତବାୟିତ ରୂପ ଦେବା। ତାଙ୍କ ବିଷୟରେ ଯେତେ କହିଲେ ବି ସେତେ ଅପୂର୍ଣ୍ଣ ରହିବ, କାରଣ ସେ ହେଉଛନ୍ତି ଆଶ୍ରମ ନନ୍ଦିଘୋଷର ସାରଥୀ ସ୍ୱରୂପ, ଆମ ସମସ୍ତଙ୍କର ପ୍ରିୟ ସମ୍ମାନୀୟ ପ୍ରଣବାନନ୍ଦ ଦାସ ମହୋଦୟ, ବା ଆମେ ସମସ୍ତେ ତାଙ୍କୁ ଆପଣାର ଭାବେ ମନୁ ଭାଇ ଭାବରେ ଜାଣୁ, ଯିଏକି ଜ୍ଞାନ ବିଜ୍ଞାନ ବିଦ୍ୟାଳୟର ଜଣେ SMC member ସହିତ ଏ ଜ୍ଞାନ ବିଜ୍ଞାନ ବିଦ୍ୟାଳୟ କୁହନ୍ତୁ, ଅନନ୍ତ ପ୍ରବାହ କୁହନ୍ତୁ, ସବୁ କାର୍ଯ୍ୟକ୍ରମର ଜଣେ ମୁଖ୍ୟ ସାରଥୀ। ଜୋରଦାର କରତାଳି ସହିତ ଆମେ ତାଙ୍କୁ ଅନୁଷ୍ଠାନ ରୂପେ ସାର୍ଥକ ଜଣାଇବା। ଯେଉଁ ଗୀତ ଗୁଡ଼ିକ ଆପଣ ଶୁଣୁଥିଲେ, ଯଦିଓ ବାବାଙ୍କର ତାହା ଲେଖା ଥିଲା, ଗତକାଲି ମୁଁ ଯେତେବେଳେ ଅପରାହ୍ନରେ ତାଙ୍କୁ ଏକ ବିଶେଷ କାର୍ଯ୍ୟକ୍ରମ। Sachidananda Mohanty goes to Sri Das, again Sri Das, standard 9. ଜୋରଦାର କରତାଳି ହଉ, again Sri Das for the best actor award in the memory of late Sachidananda Mohanty goes to Sri Das. Best Debater Award is given by the founder president of our school, Srimad Baba Baliar, goes to Subhranshu Satpathy, class 10. ଜୋରଦାର କରତାଳି ସହିତ ସ୍ୱାଗତ କରିବା Subhranshu Satpathy. Best Debater Award is given by the founder president of our school, Srimad Baba Baliar. ଏଥିସହିତ ଆମର ଏହି ସମସ୍ତ ବେଷ୍ଟ ଆୱାର୍ଡ ଶେଷ ହୋଇଛି। ସମୟ ସାପେକ୍ଷ ଅନ୍ୟ ସମସ୍ତ ଆୱାର୍ଡ ପରବର୍ତ୍ତୀ ସମୟରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ବର୍ତ୍ତମାନ ଆମେ ଆମର କଲଚରାଲ ପ୍ରୋଗ୍ରାମକୁ ଯଥାଶୀଘ୍ର ଆରମ୍ଭ କରିବୁ ଏବଂ ସମସ୍ତଙ୍କୁ ନିବେଦନ ରହିବ, ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ ଆପଣଙ୍କ କୁନି କୁନି ପିଲା।
This cultural activity of on behalf of our school, Gyan Vigyan Vidyalaya. Om Guru Brahma, Guru Vishnu, Guru Deva Maheshwara, Guru Sakshat Param Brahma, Tasmai Shri Guru Gurupada Padma Nauka. ହେ ଗୁରୁଦେବ, ସମୟର ବାଲୁକା ରାଶିରେ ଆପଣ ଜୀବନର ସମୁଦ୍ର କୂଳରେ ଆପଣଙ୍କ ହାତ ଧରି ଚାଲିଥିଲି, କିନ୍ତୁ ଅଧା ବାଟରେ ଆପଣଙ୍କ ହାତ ଛାଡ଼ି ଦେଇଥିଲି ଏ ସମୟର ଚାଷରେ ପଡ଼ି। ହେ ଗୁରୁଦେବ, ହେ ମୋ ଇଷ୍ଟ ବଳିଆ, ସତରେ କ'ଣ ସେ ଅଧମକୁ ଭୁଲିଗଲେ? ମୁଁ ଆପଣଙ୍କ ସମୟର ବାଲୁକା ରାଶିରେ ଆପଣଙ୍କ ପାଦ ଚିହ୍ନ ଖୋଜୁଛି। କାହିଁ ମୋ ଗୁରୁଦେବଙ୍କ ପାଦ ଚିହ୍ନ? କାହିଁ ମୋ ଇଷ୍ଟଙ୍କ ପାଦ ଚିହ୍ନ? ଏଇ ତ ମୋ ଗୁରୁଦେବଙ୍କ ପାଦ ଚିହ୍ନ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ବଳିଆ ଆଶ୍ରମ ଯିବା। ଗୁରୁଦେବ, ଆପଣଙ୍କ ପାଦ ଚିହ୍ନକୁ ମୁଁ ଅନୁସରଣ କରି ଆପଣଙ୍କ ପାଖରେ ପହଞ୍ଚିବି, ମୋ ଗୁରୁଦେବଙ୍କ ପାଖରେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ବଳିଆ ଆଶ୍ରମ ଯିବା। ଆମ ଅନୁଷ୍ଠାନର କୁନି କୁନି କଳାକାରମାନଙ୍କର ନୃତ୍ୟ ଓ ଗୀତରେ ଆମେ ମଜି ବଳିଆ ଆଶ୍ରମ ଯିବା।
ବାଡ଼ିରେ ଏକୁଟିଆ କରି ମତେ ଯିବୁ ନାହିଁ ଛାଡ଼ିରେ, ତୋ ମୁହଁ ଚାହିଁ ଚାହିଁ ମୋ ଦିନ ସରିବ, ତୋ ବିନା ଆଉ କିଏ ମୋ ଦୁଃଖ ବୁଝିବ?
ରାଜା କହିଲା ତୁ କଣ ନବୁ? ରାଜା କହିଲା ତୁ କଣ ନବୁ? ରାଣୀ କହିଲା ତୁ କଣ ନବୁ? ପଡ଼ିଲା ପୋଡ଼ା ମୁତା। ମୁଁ କହିଦେଲି କିଛି ଲୋଡ଼ା ନାହିଁ, ମୋ ପାଖେ ଅଛି ମୋ ବାପା, ସବୁଠୁ ଭଲ ମୋ ବାପା। ମୋ ପାଖେ ଅଛି ମୋ ବାପା, ସବୁଠୁ ଭଲ ମୋ ବାପା।
ପାପା ପାପା ପାପା।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆସ ଯିବା ଆମେ ବଳିଆ ଆଶ୍ରମ, ଆସ ଯିବା ଆମେ ବଳିଆ ଆଶ୍ରମ, ପାଇକାଣି ତୀର୍ଥ କୂଳେ ଦର୍ଶନ କରିବା ଶିଶୁ ଅନନ୍ତଙ୍କୁ କୋଟି ଜନ୍ମ ପୁଣ୍ୟ ଫଳେ। ଦର୍ଶନ କରିବା ଶିଶୁ ଅନନ୍ତଙ୍କୁ କୋଟି ଜନ୍ମ ପୁଣ୍ୟ ଫଳେ। ହରିଲୋ ସେ ପୁଣ୍ୟ ମାଟି ବଳିଆକୁ ଦେଲା ଭେଟି, ବ୍ରହ୍ମକଳା ଦେହେ ଧରି ପ୍ରକାଶିଲା ଚମତ୍କାରୀ। ଅନନ୍ତ ସନ୍ଧାନେ ବଳିଆ ବ୍ୟାକୁଳ, ଅନନ୍ତ ସନ୍ଧାନେ ବଳିଆ ବ୍ୟାକୁଳ, ଖୋଜିଲା ତାଙ୍କୁ ଆକୁଳେ। ସେ ତ ପାଇକାଣି ତୀର୍ଥ କୂଳେ, ସେ ତ ପାଇକାଣି ତୀର୍ଥ କୂଳେ। ଅବତାରୀ ସିଏ ହୁଙ୍କାରେ ଦେଲେ ଦର୍ଶନ, ଜାଗିଲେ ବଳିଆ ଦେହରେ ହେଲା କମ୍ପନ। ଓ ଭାବଗ୍ରାହୀ ପ୍ରଭୁ ଅନନ୍ତ ଭାବେ ବନ୍ଧନ, ବଳିଆ ଭାବରେ ବୁଡ଼ିଲେ ସେଠି ଗହନ। କର୍ମ ବଳ ଯଦି ଥାଏ ବଳିଆର ଭେଟ ହୁଏ, ବେତ ଯୋଗେ ଦିଏ ସ୍ପର୍ଶ ସର୍ବ ପାପ ହୁଏ ନାଶ। ବଳିଆ ଚରଣ ଛୁଇଁଲେ ସଖିଲ, ବଳିଆ ଚରଣ ଛୁଇଁଲେ ସଖିଲ, ଲକ୍ଷେ ଦୀପ ସେଠି ଜଳେ। ସେ ତ ପାଇକାଣି ତୀର୍ଥ କୂଳେ, ସେ ତ ପାଇକାଣି ତୀର୍ଥ କୂଳେ।
ଭକ୍ତର ଅନନ୍ତ ଶକ୍ତିର ପ୍ରତୀକ ଝରି ଉତ୍ତର। ଓ ମହାବ୍ୟାଧି ଯାଇ ଦୂରେଇ ଛୁଇଁ ଆଶ୍ରମ, ଆଖି ତ ହୋଇବ ପବିତ୍ର ଅର୍ଜି ଧରମ। ଜ୍ୟୋତିର୍ପ୍ରଭା କ୍ଷେତ୍ରେଶ୍ୱରୀ ଦୁଃଖ ନିହରି।
ମା ପରି ପଦାର୍ଥ ଏ ଦୁନିଆରେ ଆଉ କିଛି ବି ନାହିଁ। ଛୁଆଟିର ଭଲ ପାଇଁ ସେ ସବୁ କିଛି କରିପାରିବ। ଆବଶ୍ୟକ ପଡ଼ିଲେ ସେ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଇପାରିବ। ବୋଧେ ମାର ସ୍ନେହ କ'ଣ ଜାଣିବା ପାଇଁ ନିଜେ ଭଗବାନ ଏ ଧରାପୃଷ୍ଠରେ ଜନ୍ମ ନିଅନ୍ତି ଏସବୁ ଜାଣିବା ପାଇଁ। ଆସନ୍ତୁ, ପିଲାଟି ପାଇଁ କ'ଣ କରିପାରେ ଜାଣିବା ଆମ ସ୍କୁଲ ପିଲାଙ୍କ ଦ୍ୱାରା ପରିବେଷିତ ହେଉଥିବା ଏହି ନୃତ୍ୟ ଏବଂ ଗୀତରେ।
ମା ତୋ ଦୟାରୁ ଆଜି ହେଲା ଯିଏ ମା, ତୁ ଚାହିଁଲେ ହସି ପକା ସୁନାର ଦୁନିଆ, ତୋ ଛଡ଼ା ଆଉ କେହି ନାହିଁ ଆମ ସାରା। ହେ ମା, ହେ ମା, ହେ ମା।
ଆକାଶ ମିଶି।